ମହିଳାଙ୍କ ଟଙ୍କା ହଡପ କରି ଆଶାକର୍ମୀ ମା ଝିଅ ଫେରାର, କାର୍ଯ୍ୟାନୁଷ୍ଠାନ ଦାବିରେ ଥାନାରେ ବସି ରହିଲେ ମହିଳା। ଜଣେ ଆଶାକର୍ମୀ ମହିଳାମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଆଳ ଦେଖାଇ ଦସ୍ତଖତ ନେଇ ସେମାନଙ୍କ ନାଁରେ ବିଭିନ୍ନ ଫାଇନାନ୍ସ କମ୍ପାନୀଠାରୁ ଲକ୍ଷ ଲକ୍ଷ ଟଙ୍କାର ଋଣ ନେଇ ଚମ୍ପଟ ମାରିଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରିଷିପୁର ଗ୍ରାମରୁ। ଘଟଣାକୁ ନେଇ ମହିଳାମାନେ ପୁରୁଷୋତ୍ତମପୁର ପୋଲିସରେ ଅଭିଯୋଗ କରିଛନ୍ତି। ମାତ୍ର ଥାନାରେ ଅଭିଯୋଗ କରିବାର 5 ଦିନ ବିତିଥିଲେ ସୁଦ୍ଧା ପୋଲିସ ଘଟଣା ପ୍ରତି ଗୁରୁତ୍ୱ ଦେଉନଥିବା ପ୍ରତିବାଦ କରି ମହିଳାମାନେ ଶନିବାର ଥାନାକୁ ଆସି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଥାନାରେ ଅନଶନ କରିଛନ୍ତି। ଗ୍ରାମରେ ଆଶାକର୍ମୀ ନଥିବା ହେତୁ ନବଜାତ ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମହିଳାମାନେ 2 ମାସ ହେଲା ଟିକାଦାନରୁ ବଞ୍ଚିତ ହୋଇଛନ୍ତି। ମହିଳାମାନଙ୍କ ଅଭିଯୋଗକୁ ନେଇ ପୋଲିସ କେସ୍ ନମ୍ବର 667/24 ପ୍ରକାରେ ଆଶାକର୍ମୀ ଓ ତାଙ୍କ ଝିଅ ନାଁରେ ମାମଲା ରୁଜୁ କରିଛି। ରିଷିପୁର ଗ୍ରାମର ସୁବାସିନୀ ପଟ୍ଟନାୟକ ପୋଲିସରେ ଅଭିଯୋଗ କରିଛନ୍ତି ଯେ ଗ୍ରାମରେ 60 ଜଣ ମହିଳା ମିଶି ଗ୍ରୁପ୍ କରିଥିବା ବେଳେ ସେଥିରୁ ସଭାନେତ୍ରୀ ରୂପେ ଆଶାକର୍ମୀ କୁନି ପଟ୍ଟନାୟକ ଏବଂ ତାଙ୍କ ଝିଅ ପିଙ୍କି ପଟ୍ଟନାୟକ ରହି ବୁଝାସୁଝା କରି ବିଭିନ୍ନ ଫାଇନାନ୍ସ କମ୍ପାନୀଠାରୁ ଟଙ୍କା କାରବାର କରୁଥିଲେ। ମାତ୍ର ଗତ କିଛି ମାସ ହେଲା ପିଙ୍କି ମହିଳାଙ୍କ ଅଜାଣତରେ ଆକାଉଣ୍ଟରୁ ଟଙ୍କା ଉଠାଇବା ସହ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିନେଇ ଫେରାର ହୋଇଯାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ଋଣ ଟଙ୍କାର ମାସିକ କିସ୍ତି ପଇଠ ନ ହେବାରୁ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ମହିଳାମାନଙ୍କ ଘରକୁ ଆସିବା ପରେ ଘଟଣା ପଦାକୁ ଆସିଥିଲା। ମା କୁନି ପଟ୍ଟନାୟକ ଗ୍ରାମର ଆଶାକର୍ମୀ ରହିଥିବା ହେତୁ ସ୍ୱାସ୍ଥ୍ୟ ସେବାର ଆଳ ଦେଖାଇ ବିଭିନ୍ନ ସମୟରେ କାହାଠାରୁ ଦସ୍ତଖତ ନେଉଥିବା ବେଳେ କାହାର ବ୍ୟାଙ୍କ ଆକାଉଣ୍ଟକୁ ସରକାରୀ ଯୋଜନାରେ ସହାୟତା ଆସିବା କହି ବ୍ୟାଙ୍କ ପାସବୁକ୍ ନେଇ ଏଭଳି ଟଙ୍କା ହଡପ କରିଥିବାର ମହିଳାମାନେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ପୋଲିସ ଅଫିସର କ୍ଷେତ୍ରମୋହନ ସାହୁ କହିଛନ୍ତି।
ସାର୍, ଆମର ପିଲାମାନଙ୍କର ଟୀକା ଦିଆହେବ କହିକିରି ଆଧାର କାର୍ଡ଼, ଡକୁମେଣ୍ଟ ସବୁ ନେଇକିରି ସେ ପଇସା ତ ଉଠା ଉଠି କରୁଥିଲା। କେତେବେଳେ ଆମ ସ୍ୱାମୀମାନେ 10,000, 5,000 ଦେଲେ ତା ପାଖରେ ଉଠାଉଥିଲୁ। ସେ କିନ୍ତୁ ତା ପାଖରେ ଉଠାଇବା ଯୋଗାଯୋଗରୁ ତୁମର ପଇସା ଆସିଛି କହିକିରି ଚେକ୍ କରିକି ଜାଲି କରି ଉଠେଇଛି।
ସେଇ ଡକୁମେଣ୍ଟ ମାଗିନେଲା, ତା ଡେଲିଭରି ଅଛି ଆମ ବୋଉ, ଆଉ ଦିଅ ତମ ବୋଉରୁ ସେ କାଗଜ ପତ୍ର ଦେଇ ନେଇକିରି ସବୁ ପଇସା ତା ଖାତାରେ କେମିତି ସେଇ ଟ୍ରାନ୍ସଫର କଲା ଆମେ ଜାଣିନୁ। ନ ଜାଣିକିରି ସେ କୋଟିଏ ଟଙ୍କା କେମିତି ପାସ୍ କରିକିରି ସବୁ ଟଙ୍କା ଧରିକିରି କୁଆଡ଼େ ଫେରାର।
ଆଉ ସାର୍ ଆସିଲୁ ଆମେ ସବୁ ଏମିତି ଏତା କଲୁ ଗୁରୁ ବ୍ୟାଙ୍କ ଗଲୁ। ଆମେ ଦି ତ କହିଲେ ଆସୁନି ବୋଲିକିରି, ଆଉ ତମର ଆସୁନି, ତମର ଟ୍ରାନ୍ସଫର ହେଇଗଲା, ତମର ହଉନି, ଉଡି ପଡି ଯାଇଛି, ଏତା ସବୁ କହିବାର ଆଉ।
ମୋ ନାଁରେ ସବୁ ଲୋନ୍ ଆଣି ଦେଇଛନ୍ତି, ହେଲେ ମୁଁ କିଛି ବି ଜାଣିନି। ସେ ସାର୍ ମାନେ ମୋ ଘରକୁ ଆସିକିରି ପଇସା ମାଗୁଛନ୍ତି। ପଇସା ମାଗିଲେ ମୁଁ କହିଲି ମୁଁ ତ ଲୋନ୍ କିଛି ଆଣିନି। କହିଲେ ନାଇଁ, ତମେ ଲୋନ୍ ଆଣିଛ, ପଇସା ବାନ୍ଧିବା ପାଇଁ ବାଧ୍ୟ। ଘରୁ ଆଉ ବାହାରିକିରି ଯାଉନାହାନ୍ତି। ସେ ସାର୍ ମାନେ ଧମକ ଦେଉଛି, ତମେ ଆଣିଛ, ଯଦି ନ ଦେବ ବୋଲେ ଥାନାରେ ଯାଇକିରି ଆମେ କେସ୍ କରୁ, ଏମିତି କରୁ। ତାପରେ ମୋ ପିଲାର ସାର୍ଟିଫିକେଟ୍ ନେଇଯାଇଛେ, ପିଲାର ପୋଲିଓ କାର୍ଡ଼ ନେଇଯାଇଛେ। ମୋ ପିଲାକୁ ଟୀକା କେମିତି ଦେବି? ଆଶା ଦିଦି ହେଇଛି, ସିଏ ଆଶା ଦିଦି ବୁଝୁନି କି ଗାଁର ସିଏ ସରପଞ୍ଚ ହେଇଛି, ସିଏ ବି ବୁଝୁନି। ଏନ୍ଏମ୍ ଦିଦିକି ଯାଇକିରି କହିଲି ମୋ ପିଲାକୁ କେମିତି ଟୀକା ଦେବି? କହିଲେ ଆଶା ଯଦି ଟୀକା ଦେବା କାର୍ଡ଼ ନଦେଲେ ମୁଁ ଦେବି ସେ କାର୍ଡ଼, ମୁଁ ସେ ଆଶାର ସବୁ କାମ ମୁଁ କରିପାରିବି। ଏନ୍ଏମ୍ ଦିଦି ଏମିତି କହିଲା। ଯଦି କାଳେ ଯଦି କ'ଣ ଅସୁବିଧା ହେବ, ମୁଁ ସେ ଦୋଷଟା କାହାକୁ ଦେବି? ସେ ଆଶା ଦିଦିର ହିଁ ଏକା ଭୁଲ। ସରପଞ୍ଚ ହେଇଛି ସେ ସରପଞ୍ଚ, ଆଶା ଦିଦି ଏତିକି ଦିନ ହେଲାଣି ଗଲେଣି, ସରପଞ୍ଚ ହେଲା ଆମ ଗାଁରେ ବୁଝୁନି ଆଶା କୁଆଡ଼େ ଯାଇଛି। ପିଲାମାନେ ଯଦି କ'ଣ ପ୍ରୋବ୍ଲେମ୍ ହେବ କିଏ ବୁଝିବ ସାରେ? ସେଥିପାଇଁ ଆମେ ସେ କୁନି ପଟ୍ଟନାୟକ, ରିଙ୍କି ପଟ୍ଟନାୟକ, ପପୁ ପଟ୍ଟନାୟକ ଆଉ ପିଙ୍କି ପଟ୍ଟନାୟକକୁ ସାରେ ଏତିକକୁ ଆମେ ଖୋଜିକିରି ଆମ ଦିକି ଗାଁକୁ ଖୋଜିବା ପାଇଁ ଗାଁରେ ଯାନ କହିକିରି ଆମେ ଯେତିକି ସଂଘ ହେଇଛୁ ମାଇକିନା 70 ଲୋକ ମାଇକିନା ଆମେ ତାକୁ ଖୋଜିବାକୁ ପାଉଛୁ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।